ଭଲ ନମସ୍କାର। ବାଏ ବାଏ, ଆଜି ବାଏ ବାଏ, ଆଜି ବଡ଼ ଡାଲି ଖାଇବେ, ବାଏ ବାଏ।
ବୋଉ।
ଆଁ?
ଝିଅକୁ ଧରିକି ଖେଳିବା, ଆଜି କିଛି ରୋଷେଇ କରିବନି କି?
ରୋଷେଇ ହବ ନା, ରୋଷେଇ ହବନି?
କାଇଁ କିଛି କରିନ, ତାଙ୍କୁ ଧରିକି ଖେଳୁଛ?
ଦିଟା ପିଲା ସ୍କୁଲକୁ ଛାଡିଲି ଖୁଆଇ ପିଆଇକି। ଏଇଟା ଆଉ ସାନ ବାଛୁରୀଟା, ଇଏ ଖାଲି ହମ୍ବାଳି ହମ୍ବାଳି ପଛେ ପଛେ ଗୋଡଉଛି। ଇଏ ହେଲା ଅନ୍ୟ ଜାତି, ଆକୁ ଆଣିକି ପୋଷିକି ଟିକେ କାଞ୍ଜି ଖୁଜ ଖୁଆଇକି ବଡ କରିବା ବୋଲି। ଆଜି କାଞ୍ଜି ତରକାରୀ ହବ।
ଗାଁ ଗହଳିର ବଡ ଡାଲି।
ବଡ ଡାଲି।
ପରିବାରେ କଣ କଣ ବନେଇଛ କହିଲ? ଧଳା ଧଳା କଣ କଖାରୁ?
ଏଇଟା ତ ଧଳା କଖାରୁ ଆଣି ଥୋଇଲିଣି 15 ଦିନ ହବ। ଆଉ ଭଣ୍ଡା, ଇଏ ହେଲା ମୂଳା, ଇଏ ବାଇଗଣ।
ଶୁକୁଟା ମୂଳାକୁ ଶୁକୁଟା ବାଇଗଣ ଆଉ।
ଆଉ ଇଏ ପଡିବ ଏଇ ଶାଗ ଯୋଡେ ଆଉ।
ମୁଁ ତାକୁ ଅଧା ଖାଇଦିଏ, ତାପରେ ତମେ କାଞ୍ଜି କରିବ।
ହଁ, ହଉ, ଅଧା ଖାଇଦବୁ, ପକେଇବି ଆଉ।
ଆମର ଏଠି ବସିଛି କଣ ଏଇଟା?
କାଞ୍ଜି ପାଣି ବସିଛି। ଏରା ଖୁଦ ପଡୁଛି।
କାଞ୍ଜି ପାଣି। ବିନା ଖର୍ଚ୍ଚରେ କାଞ୍ଜି ପାଣି ନା କଣ?
ଆଉ ଯୋଉ ପନିପରିବା ପକେଇବି।
ଏରାକ ତ ଫୋପଡା ହେଇଥାନ୍ତା, ଲାଷ୍ଟକୁ କାଞ୍ଜି କରିକି ଖାଇ ଦଉଛେ ଆଉ।
କଖାରୁଟେ କିଣିକି ଆଣିଲି ଯେ ଆଜି ଆଗେ ଖାଇବାର ନାହିଁ। କଖାରୁ ପାଣି ଚିଆ ନାଗୁଛି। ଏଇଟା ଗୋଟେ କି କଖାରୁ? ମୁଁ କହିଲି କାଞ୍ଜି କରିକି ଖାଇଦବୁ ଏଇଟାକୁ। ପାଣି ଫୁଟିଗଲା, ପନିପରିବା ପକେଇଦବା ଆଉ।
ପରିବା ପକେଇକି ଲୁଣ ଟା ଦିଅ, ମନେ ପଡୁନି ତମର।
ହଁ, ଲୁଣଟା ମୋ ଝିଅ କୁଆଡ଼େ ଗଲା? ଘୋଡ଼ଣୀଟା ଘୋଡ଼େଇ ଦବା।
ଆମ ବୋଉଙ୍କୁ ବର୍ତ୍ତମାନ କାମରେ ସାହାଯ୍ୟ କରୁଛନ୍ତି ବୋଉ କିଏ?
ମୋ ନାତୁଣୀ, ସାନ ନାତୁଣୀ।
କେଟି।
ମୋ କେଟି, ମୋ କେଟି ଲୋ, ମୋର କେଟି। ଏ ଯୋଉ ଗୋଡରେ ପଡିଯିବ ଲୋ ହେମଦସ୍ତାଟା।
ତାଙ୍କର ଯୋଉଟା ହେଲେ ଗୋଟେ ଟେକି ଟେକି ନବା ଦରକାର, ସେ ଯାହା ହଉଛି ହଉ। ଏଇଠି ସବୁ ଫୋପାଡ଼ି ଦେବେ।
ମୁଁ ତ ଥଡେଇବି, ସେ ନେଇ ଫୋପାଡିବ ଆଉ। ଆମର ସେଇଭଳିଆ କାମ ପରା। ଯେମିତି ଝିଅ ବଇଛୁ କୁଞ୍ଜବନରେ ଯେମିତି ସୀତା ବଇ ପପି ଗୋଟେ।
ମୋ ପପି ମାଗିଲେ ମତେ ଦଉନାହାନ୍ତି।
ହୁଁ, ଆଇ ମା, ମୁଁ ଖୁଆ ଖୁଇ ତୁ ଖାଉ ନା। ମାଇଁ ଗୋଟେ ପପିଟେ ଦେଇଦେଲୁ, ମାଇଁ ଟିକେ ଆଉ ଗୋଟେ ପପିଟେ ଦେଲୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପପି ଦେଲୁ। ମାଲୋ, ପପିଟେ ଦେଇଦେଲୁ। ଏଇ ରସୁଣ ଆଣୁ ଆଣ।
ଭୃଷୁଙ୍ଗା ପତ୍ର।
ଏ ଏରା ଧୋଇବାକୁ ପଡିବ ଯେ, ପତ୍ର ସବୁ ନଷ୍ଟ।
ଧୋଇଦବ ଟିକେ ଆଉ।
ବାଉଁଶ ମାଉଁସ।
ଆମ ବାରିରେ କାଇଁ ଭେରସୁଙ୍ଗା ପତ୍ର ହଉନି।
ହଁ ପରା, ତାଙ୍କରି ବାଇରେ ହଉଛି ପଛେ ଆମ ବାଇରେ ହଉନି। ଆଉ ଧୋଇବାକୁ ପଡିବ।
ଆମ ଦୀପୁ ମଟର ପକେଇ ଯାଇଥିଲେ ଏତିକ।
ହଉ, ତା ତ ଗଛ ହେଇଗଲାଣି ଆଉ।
ଆଉ ଏତିକ ଆମ ଦୀପୁ ଆଣିଥିଲା କଣ ଏଇଟା ପୋଦିନା।
ହଁ।
ଏଇଟା କି ଅଲଗା ଗଛ ବୋଉ?
ସେଇଟା ଦେଇଥିଲେ ଆଙ୍କର, ଏଇ ମାଉସୀର ପୁଅ ଦେଇଥିଲା। ଏଇଟା କଣ ଗୋଟେ କି ଫଳ ଗୋଟେ ହବ ବୋଲି।
ଏଇଟା ଗୋଟେ ଅଲଗା ଗଛ।
ମୋର ମନେ ପଡୁନି ଏଇଟା କଣ।
ମଟର ଗଛରା କିନ୍ତୁ ସାଉଁ ସାଉଁ ବଢିଗଲାଣି।
ହଁ।
ପୁନ
ଯେଟା ନଗେଇ ନଗେଇ ସେ ନଗେଇছে କଣ ହବ?
ଏରା ଦୀପୁ କହିଛନ୍ତି ତାଙ୍କ ବାହାଘରକୁ ତୋଳା ହେଲେ ତରକାରୀ ହବ।
ଏ ପଲଉରେ ପଡିବ।
ହଁ।
ଆଉ ତାହେଲେ।
ଆଉ ଖାଲି ଗାଜର ଗଛ ଗୋଟେ ପୋତିଦବା ସେ ସାଇଡରେ ଆଉ।
ହଁ, ହଉ।
ଆଉ ଅଛି ରସୁଣ ଯେ ତମେ ବଘାରିବ।
କଣ କଲା?
ଦେଖୁନ। ଆଜି କେଟି ବୋଧେ ଥାଳି ହବ ହାପୁଡ଼ିବେ ଆଉ, ଉଣ୍ଡିକି ବସନ୍ତି ସେପଟେ ଆଉ।
ଓହୋ, କେତେ ସୁନ୍ଦର ପପିଟେ ଦେଇ ଦଉଥିଲୋ ମୋ ଧନଟା।
ଇଏ ବୋପା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସକାଳ ପାଇଲେ ହଜାରେ ପପିକା ଦଉଛି ଗାଲୁ।
ଛୁଙ୍କଟା ଦେଇଦିଅ, ହାଣ୍ଡିଟା ଘୋଡେଇ ଦିଅ, ନହେଲେ ବାସ୍ନା ପଳେଇବ।
ଗୋଡିଆ ପିଲା ଗୋଟେ ପଡିଲା।
ପଳେଇଲା, ସବୁ ବାସ୍ନା ପଳେଇଲା।
ଆସିଲି ପାଟିରେ ମାରିଲେ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଡିମାଣ୍ଡ ଆଜି ଆସିଛି ରେସିପି, ତା ସହିତ ଇଟିଂ ଚ୍ୟାଲେଞ୍ଜ। କାରଣ ଆପଣମାନଙ୍କ ଭିତରୁ କେତେ ଜଣ କହିଥିଲେ କି ଦିଦି, କାଞ୍ଜିର ରେସିପି ଆଣ। ତ ଆମର ଆଜି ଆସିଯାଇଛି କାଞ୍ଜିର ରେସିପି, ତା ସହିତ ଇଟିଂ ଚ୍ୟାଲେଞ୍ଜ। ବୋଉ, ଆଉ କଣ ହେଇଛି?
ଆଜି ସଜ ପଖାଳ ଭାତକୁ ତ କାଞ୍ଜି ଦେଖିଲେ, ଇଆଡେ ତ ଶୁଖୁଆ ରାଇ ହେଇଛି। ଏଇଟା ତ କି ଶୁଖୁଆ କହିଲୁ? ଶାବଳା ଶୁଖୁଆ, ତାକୁ ରାଇ ହେଇଛି। ଆଉ ଇଏ ହେଲା ଚଣା ଶାଗ ଭଜା।
ହଁ, କହୁଛନ୍ତି ମାନେ ପାଟି ନିହାତି ଟିକେ ପକେଇଦବା ଦରକାର ନା।
ଭଲ ଲାଗୁଛି।
ତ ସାଙ୍ଗମାନେ, କାଞ୍ଜିର ବାସ୍ନା ତା ସହିତ ଶୁଖୁଆର ଯୋଉ କମ୍ବିନେସନଟା ଆଜି ହେଇଛି, ମୋ ବାଟରେ ତ ଲାଳ ଗଲାଣି ଦେଖୁ ଦେଖୁ। ଆଉ ଏବେ ତ ଖାଲି ପଖାଳ ଖାଇବାକୁ କାହିଁ ଇଚ୍ଛା ହଉଛି ମୁଁ ଜାଣିପାରୁନି।
ଖାଇଯା ପଖାଳ, ଖରାଦିନ ଆଇଲା ତ ପେଟ ଥଣ୍ଡା କରିବ। କାହିଁକି ଇଚ୍ଛା ହଉଛି ଜାଣିପାରୁନି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଯୋଉ ପନିଶମେଣ୍ଟଟା ଅଛି, ସେଇଟା ଆମର ଜଣେ ସବସ୍କ୍ରାଇବର ଭଉଣୀ କି ଭାଇ ମୁଁ ତ ଦେଖିନି, କିନ୍ତୁ ସେ କମେଣ୍ଟ କରିଛନ୍ତି।
ମୋ ଢଙ୍ଗ।
କିନ୍ତୁ ଯିଏ ବି କରିଛନ୍ତି ତାଙ୍କ ନାଁଟା ମୁଁ ନେବି ଆଉ ସେ ପନିଶମେଣ୍ଟ ଆମ ଭିତରୁ ଯିଏ ହାରିବ ସିଏ ନବ। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ତ ଦେଖିବା ଆଜି କାହାର ପନିଶମେଣ୍ଟଟା କାହା ଭାଗ୍ୟରେ ପଡୁଛି ନା କଣ?
ହଉ, ଦେଖିବା ଆଉ।
ଷ୍ଟାର୍ଟ କରିବା।
ହଁ, ଭାତରେ ଲୁଣ ପଡିଛି, ଗୁଳା।
3, 2, 1, ଷ୍ଟାର୍ଟ। ଆମ ବୋଉ କହିଦେଲେ, ନହେଲେ ମୁଁ ଏଇନୁ ସବୁ ଯାକ ଲୁଣ ପାଟିରେ ପଣି ଦେଇଥାନ୍ତି।
ଆଉ ତୁ ଆହୁରି ଲୁଣ ପକେଇ ଦେଇଥାନ୍ତୁ, ମୁଁ ପକେଇଛି ଆଗୁଆ ବତୁରିଥିବ।
ମୁଁ ପୁରା ଫୁଲ ଚାମଚେ ଧରିକି ଆସୁଥିଲି ଭାତରେ ପକେଇଦେବି ବୋଲି। ଆମ କହିଲେ ନାଇଁ ନାଇଁ, ପଡିଛି ପଡିଛି। ରାଗ ଅଛି ଲଙ୍କା, ଉଫ୍ ନା ମାନେ ମୁଁ ମରିଥିଲି, ତମ ଆଡେ ବାସ୍ନାଟା ପଳେଇଲା।
ନା ନା, ମୁଁ ମନ୍ଥିଛି ନା, ମନ୍ଥିକି ତାକୁ ଟିକେ ହାପୁଡ଼ି ସାରିଲିଣି।
ବୋଉ। ଲୁଣ।
ନେ, କଣ କରିବୁ?
ମତେ ଟିକେ ଅଲଣା ଲାଗିଲା।
ତୁ ଚଣା ଶାଗ ଆଣିଥିଲି, କାଞ୍ଜିରେ ପକେଇଦେଲି। ତାକୁ ଦେଖିଲି ବହଳା ହେଇଗଲା, ତାକୁ ଭାଜିକି ଖାଇଦେଲି।
ବହଳା ହବନି, ବସେଇ ଦେଇକି କୁଆଡେ ବୋଲି କୁଆଡେ ପଳଉଛନ୍ତି।
ମୋ ଟିକି ନାତୁଣ୍ଡାକୁ ଦେଖିଦେବେ କେତିକି, ସେ ଗିରି ଗିରି ବୁଲୁଛି, ତା ପଛରେ ମୁଁ ବୁଲୁଛି ଆଉ କଣ। ଏ ଝିଅ, ଏ, ଭାତ ଗୋଳେଇ ସିନା କିଏ ଖାଆନ୍ତି।
ମୋ ଭାତରେ ଯେତେବେଳେ ହାତ ମାରିବି, ମୋ ଭାତ କେତେବେଳେ ସରିବ।
ଭଲ ଲାଗୁଥିଲା। ଶାବଳା ଶୁଖୁଆକୁ ମୋ ଝିଅ ବେଶୀ ଭଲ ପାଏ।
ମତେ ଲୁଣିଆ ଶୁଖୁଆର ଯୋଉ ଆଇଟମଟା ଦିଅନ୍ତୁ, ମୁଁ ସବୁ ଚାଟିକି ଖାଇଦେବି। କିନ୍ତୁ ବେସର ଆଇଟମଟା ବହୁତ ଭଲ ନା କଣ ବୋଉ?
ଏଟା ବେସର ଚୁଡ଼ଚୁଡ଼ି ଶୁଖୁଆ କଣ କହନ୍ତି? ଶୁଖୁଆ ଚୁଡ଼ଚୁଡ଼ି ନା ବେସର ଚୁଡ଼ଚୁଡ଼ି?
ବୋଉ ସବୁ ଯାକ ଲଙ୍କା ମଥିଲେନି, ମୁଁ ଗୋଟା ଗୋଟା କି ଢୁକି ଯାଉଛି।
ଲଙ୍କାଟା କି ରାଗ ଲୋ! ଏ ଲଙ୍କା ଯୋଉଟା ଦେଖୁ ଟାଣୁଆ ଲଙ୍କା, ସେଟା ଜବର ରାଗ।
ପେଟେ ପେଟେ ମଞ୍ଜି ପୁରା।
ମଞ୍ଜିରା ପେଟେ ନାଗା। ଏଇଥର ତୋ ଭାଇ ଯୋଉଟା ଆଣିଥିଲା ହେରା ରାଗ ଏରା କି? ହଁ।
ମୁଁ ଜାଣିକି କାଞ୍ଜିକି ସେଥିପାଇଁ ବଡ ବଡ ଲଙ୍କା ଟିକେ ଧରିକି ଆସୁ, ମୁଁ ରାଗ ନହେଲେ ଖାଇ ହବନି।
କାଲି ଖାଉଥିଲି ଜାଣିଛି, ଆଉ ପୋଡା ପୋଡିରେ ଆଉ।
ଶୁଖୁଆ କେମିତି ହେଲା?
କଣ୍ଟା।
ଆଉ ହବନି।
ଆଉ କଣ ହବ?
ହେଇଗଲା।
ବାପା ରହିଗଲା ଏଇ ବେଲାରେ।
ଚେକୁ କର, ଚେକୁ କର।
ଚେକୁ କରିଲାନି ପରା।
ଆଉ କାଇଁ ଧାଇଁବି, ଆସ୍ତେ ଆସ୍ତେ ଯାଉଛି ଖାଇବି।
ସାଙ୍ଗମାନେ, ସଇଲା ଏଇଠି, କିଛି ନାହିଁ, ସବୁ ପେଟକୁ। ପନିଶମେଣ୍ଟ ଦେଖିବା କଣ ଲେଖା ହେଇଛି, ପଢିକି ଦେଖିଦବା। ପଢିଦବୁ, ପଢିକି ମତେ କହିବୁ।
ଆମ୍ବ ଜାଣିନାହାନ୍ତି, ମୁଁ ବହୁତ ଚାଲାକ।
ଆରେ ମୁଁ ନ ଜାଣିଲେ କଣ ହବ? ମୁଁ ରାତିକି ଦେଖିବିନି ଭିଡିଓ ମୋ ମୋବାଇଲରେ। ର, କଣ ଲେଖା ହେଇଥିବ, ତୁ କଣ ଦବୁ କି ନ ଦବୁ ସେଇଟା କଣ ଲେଖା ଜଣା ପଡିଯିବ ନା। ସାଙ୍ଗମାନେ, ବସ୍ତ କୁଆଡେ ଯିବନି। ଗଲି ଆସିଲି, ସେ କଣ ଲେଖା ହେଇଛି ପନିଶମେଣ୍ଟଟା ସେ ପଢିବ, ମେସେଜରୁ କାଢିଲେ ଦିଆହବ। ମୁଁ ଚାଲିଲି।
ସାଙ୍ଗମାନେ, ଆମ ବୋଉ ପନିଶମେଣ୍ଟ ଧରିକି ଆସୁଛନ୍ତି ତ ଟିକେ ଲେଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ଆଗୁଆ ପଳେଇ ଆସିଛି। ଏ ବୋଉ, ପନିଶମେଣ୍ଟ ଦବନି କି? ଆସୁନ ବେଗେ।
ରହବ, ଖୋଜା ଖୋଜି କରିକି ଆଣୁଛି।
ପଳେଇବେ ନହେଲେ।
ଟମାଟୋ ସସ୍ ଗୁଡା କଣ ପାଖରେ ରଖିଥିଲୁ ତୁ?
ମୁଁ ଭାବିଥିଲି ପଳେଇବେ ସମସ୍ତେ ବୋଲି, ଦେଖିଲା ବେଳକୁ
ଧରିକି ଆଇଲା। ଆଉ ଆଜି ମୁଁ ଜିଣା ପଟ ଭଳିଆ ଆଜି ଜିତି ଯାଇଛି ପୁରା ଖୁସି ଖୁସିରେ।
କାଞ୍ଜି ଭାତ କରିକି ଦେଇଛନ୍ତି, ପନିଶମେଣ୍ଟ ଟା ନ ଦେଇ କଣ ଛାଡିବେ?
ସାଙ୍ଗମାନେ, ଧରିକି ଆଇଲି।
ବୋଉ ଦେଖ, ଖାଇବାଟା ଏଇ ଯାଏ ଅଛି, ଆଉ ଯଦି ଏତିକି ଟିକେ ବି ଯାଏ ମୁଁ ଏଇଠିକା ବାନ୍ତି କରିଦେବି।
ଏଇଠି ବାନ୍ତି କରିଦବୁ ତ? ଏଇଠି ବାନ୍ତି କରିଦେଲେ ମୁଁ କଣ କରିବି, କାନିରେ ସବୁ ଯାକ ରଖିକି ଶୁଖେଇ ଦେଇଥିବି। ଆଉ କେତେବେଳେ କାଞ୍ଜି କଲେ ତାକୁ ଧୋଇକି ତାକୁ ଛାଡିବା ହେଇ ଭିତରେ।
ହେ ଯେ ଯିଏ କହିଛନ୍ତି ତାଙ୍କ ନାଁ ଟା କହୁନ, ଡାଇରେକ୍ଟ ଟମାଟୋ ସସ୍ ଟାକୁ ଆଣି ଢାଳି ଦଉଛ।
ମୁଁ କଣ ଜାଣିପାରିବି? ମୋ ମନ ନାହିଁ, ଆଉ ପାଶୋରି ଦେଲିଣି।
ମୁଁ ଜାଣିଛି ତାଙ୍କ ନାଁ ଟା ତମ ପାଟିରେ ପଶିବନି। ତାଙ୍କ ଭଲ ନାଁ ଟାକୁ ତମେ ସେଇଠୁ କି ନାଁ କରିକି ତାକୁ କହିବ, ମୋ ମୁଣ୍ଡରେ ଆଉ ସେଟା ପଶୁନି।
ପୁନିଆ କଣ? ପୁନିଆ ମହାଜନ।
ପୁଣ୍ୟଶିଷ ଆୟୁଷ୍ମାନ।
ପୁଣ୍ୟଶିଷ ଆୟୁଷ୍ମାନ ହେଇଗଲା, ଢାଳୁଛି।
ସିଏ ଦେଇଛନ୍ତି ଏଇ ପନିଶମେଣ୍ଟ ଟା, ଦେଖନ୍ତୁ।
ପୁଅ ଦେଖ, ଏଇଠି ଢାଳୁଛି।
ମାନେ ଦୟା ଧର୍ମ ବୋଲି ଗୋଟେ ଜିନିଷ ନାହିଁ କଣ? ଏକ ପଡିଆ ଢାଳୁଥିବ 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 ନା କଣ ଯେ?
ମାଲୁ ଥାଉଲୋ ଝିଅ।
ମୋ ଝିଅ ମାନେ ଖାଇବାକୁ ଟମାଟୋ ସସ୍ ନାହିଁ, ମତେ ଆଣିକି ସବୁ ଯାକ ଦେଇ ଦଉଛନ୍ତି।
ହଳଦୀ ଗୁଣ୍ଡା କାଢୁଛି।
ମୁଁ ରଖିଥିଲି ସେଟା ଚାଉମିନ କଲେ ଖାଇବି ବୋଲି, ତାକୁ ଆଣିକି ମତେ ପନିଶମେଣ୍ଟ।
ତୁ କେବେ ଚାଉମିନ କରୁ? ସାଙ୍ଗମାନେ, ଏଇଠି ଦେଖ, ହଳଦୀ ଗୁଣ୍ଡ ଆଉ ଉପରେ ପକେଇ ଦଉଛି।
ନାଇଁ, ତାପରେ କାଇଁ ପକେଇବ? ନହେଲେ ବଟଲ ଭିତରେ ଘାଣ୍ଟିକି ପାଣି ପୁରେଇକି ଦଉନ, ଢକ ଢକ କରି ପିଇଯିବି।
ଏଇଠି ଆଇଲି ଟମାଟୋ ସକ୍ସ, ହଳଦୀ ଗୁଣ୍ଡ। ମୋ ବୋଉ କେମିତି ବାଗେଇକି ଖାଉ, ଖାଲି ଦେଖୁଥ ବସିକି, ଖାଇଦେ।
ନା, ମୁଁ ଏରା କେବେ ଖାଇବିନି।
ଏଇଟା ମୁଁ ମୋ ଆଡୁ ଲେଖିନଥିଲି କି ମୁଁ କହିନଥିଲି।
ମୁଁ କେବେ ଖାଇବିନି।
ଖା। ଯଦି ମୁଁ ଆଜି ହାରିଥାନ୍ତି, ମୁଁ ତ ଖାଇଥାନ୍ତି।
ମୁଁ ଜୋର ଜବରଦସ୍ତି ପାଟିରେ ଖୁଆଇ ଦେଇଥାନ୍ତି।
ଆଉ କଣ ମୁଁ ଛାଡିବି କି?
ନା ନା, ମୁଁ ଖାଇବିନି।
ଦେଖା, ମୁଁ ତୁ ଭାବିଛୁ କଣ ମ?
ଏ ହେଲା, ଏରା କେମିତି କେମିତି ହଳଦିଆ ହଳଦିଆ ଲାଗିବ, ବାନ୍ତି କରିଦେବି।
ତାକୁ ଯେମିତି ପିଲାଦିନେ ଥଣ୍ଡା ହେଲେ କିରି କଳା ଜିରା ମହୁ ତାକୁ ଫେଣ୍ଟିକି ଦିଅନ୍ତିନି, ଭାଜିକିରି ଗୁଣ୍ଡ କରିକିରି।
ନା।
ମୁଁ ଏତେ ସହକରେ ଆଣିଛି, ତତେ ଛାଡ଼ିଦେ। ଯା, ସଇଲା କାମ, ଖାଇବିନି, ଖା। ପାଣି ଆଣିନି।
ପାଣି ଟିକେ ହେଲା ଆଣିନି। ହଁ ବା, ହଳଦୀଟା ତ ଟିକେ ଭାତ ତରକାରୀ ରାନ୍ଧିଲେ ଖାଉନା କି?
ହଁ, ଛୋଟ ଛୁଆଙ୍କୁ ତ ଦାନ୍ତ ଘଷୁଥିଲେ ପେଷ୍ଟ ହେରିକା ଲଗେଇଦେଲେ ଫାଟିଯାବ। ଆଉ ସାଇ, ତମକୁ ବହୁତ ବହୁତ ଧନ୍ୟବାଦ, ମୋର ଭାଗ୍ୟରେ ଏଇ ପନିଶମେଣ୍ଟ ଟା ଲେଖିକି ଛାଡିଛ। ସେଠି ତମେ ଦଉନ।
ନା, ମୁଁ ହଳଦୀ କଞ୍ଚା ହଳଦୀ ଖାଏନି।
ନା, ମତେ ଭଲ ଖୁଆଇ ଜାଣିଛନ୍ତି, ସିଏ ଖାଇବେନି।
ଆଜି ଯଦି ମୋ ବେଳାଟା ଖରାପ ପଡିଥାନ୍ତା, ଖାଇବାକୁ ବାଧ୍ୟ ହେଇଥାନ୍ତି। ମୋର ତ ଆଜି ହୁତୁ ହୁତୁ ହେଇ ଜଳୁଛି, ମୁଁ କାହିଁକି ଏରା ଖାଇବି ଯେ?
ହଁ ହଉ, ମୋରି କପାଳ ଲିଖନ କେ କରିବ ଆନ, ମୋରି ଭାଗ୍ୟରେ ଥିଲା, ମୁଁ ଖାଇଲି। ମୁଁ ଯଦି ବର୍ତ୍ତମାନ ନ କହିକି ହଳଦୀ ଗୁଣ୍ଡଟା ଖାଲି କହିଥାନ୍ତି, ମୋର ଟମାଟୋ ସସ୍ ଦେଇଛନ୍ତି, କେମିତି ହେଇଥାନ୍ତା?
ଖାଲି ଟମାଟୋ ସସ୍ ଦେଇଥାନ୍ତି, ଆଉ କଣ? ଆଉ ଏଥିରେ ମୁଁ କଣ ଜାଣିଥିଲି ହଳଦୀ ଗୁଣ୍ଡ ଦେଇଥାନ୍ତି ନା ମୁଁ ପଢି ପାରୁଛି, କଣ କହିଥାନ୍ତି?
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ କୋଉ କୋଉ ନୂଆ ନୂଆ ପନିଶମେଣ୍ଟ ଜାଣିଛନ୍ତି, ତା ବି କମେଣ୍ଟ କରିକି ଲେଖିବେ। ତ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ, ଏଇ ଗୋଟିକ ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।